Welcome friends, ଆଜି ଆମେ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ୍ ପୁରସ୍କାର, ଯେଉଁଟାକି 2024ରେ ଏବେ ଘୋଷଣା ହୋଇସାରିଛି, ସେ ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଦରକାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was first Indian won Dadasaheb Phalke Award? ତାହେଲେ ପ୍ରଥମ ଭାରତୀୟ ଭାବେ କାହାକୁ ଦାଦା ସାହେବ ପୁରସ୍କାର ଦିଆଯାଇଥିଲା ନା ଦେବିକା ରାଣୀ। ମନେ ରଖନ୍ତୁ, ଦେବିକା ରାଣୀ ପ୍ରଥମ ଭାରତୀୟ ଭାବେ ଦାଦା ସାହେବ ଫାଲକେ ପୁରସ୍କାର ପାଇଛନ୍ତି। କେବେ ନା 1969 ମସିହାରେ। ମନେ ରଖନ୍ତୁ, ଏ ଯେଉଁ ଦାଦା ସାହେବ ଫାଲକେ ପୁରସ୍କାର ଦିଆଯାଉଛି, ତାଙ୍କୁ କ'ଣ ନା ଫାଦର ଅଫ୍ ଇଣ୍ଡିଆନ୍ ସିନେମା କୁହାଯାଏ। କାହାକୁ ନା ଦାଦା ସାହେବ ଫାଲକେଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ସିନେମା କୁହାଯାଏ, ମନେ ରଖିବେ। ତାହେଲେ 2023ରେ କିଏ ଜିତିଥିଲେ ନା ୱାହିଦା ରେହମାନ। ୱାହିଦା ରେହମାନ 2023 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ଜିତିଥିଲେ। ତାହେଲେ ମନେ ରଖନ୍ତୁ, ଏ ଯେଉଁ ଦାଦା ସାହେବ ଫାଲକେ ପୁରସ୍କାର ଦୁଇଟା ଦିଆଯାଉଛି। ଗୋଟେ ହେଲା ଦାଦା ସାହେବ ଫାଲକେ ପୁରସ୍କାର, ଯେଉଁଟା ଇଣ୍ଡିଭିଜୁଆଲି ଦିଆଯାଉଛି, ଏଇଟା ଭାରତ ସରକାର ଦେଉଛନ୍ତି, ଯେଉଁଟା କେବେ ଏ ଯେଉଁ 1969 ମସିହାରେ ଷ୍ଟାର୍ଟ ହୋଇଥିଲା, ସେଟା ଗଲା ଇଣ୍ଡିଭିଜୁଆଲି। ଆଉ ଗୋଟେ ଫିଲ୍ମକି ଦିଆଯାଉଛି, ଘୋଷଣା କରାଯାଉଛି, ସେଟା 2012 ମସିହାରୁ ଆରମ୍ଭ ହେଉଛି। ଏଇଟା ଏବେ ଘୋଷଣା ହେଇଛି 2024 ମସିହାରେ। ମନେ ରଖିବେ, ଗୋଟେ ହେଲା ଇଣ୍ଡିଭିଜୁଆଲି, ଆଉ ଗୋଟେ ଓଭରଅଲି ଦିଆଯାଉଛି। Which place host Dadasaheb Phalke Award given in 2024? ତାହେଲେ 2024 ମସିହାରେ କେଉଁ ସ୍ଥାନରେ ଯେଉଁ ଦାଦା ସାହେବ ଫାଲକେ ପୁରସ୍କାରଟା ଆୟୋଜନ ହୋଇଛି ନା ମୁମ୍ବାଇଠାରେ ଏବେ ଏହାର ସମାପ୍ତ ହୋଇଯାଇଛି। ତାହେଲେ ଦାଦା ସାହେବ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଯେଉଁଟା ଏବେ ଘୋଷଣା ହେଇଛି, 2012 ମସିହାରୁ ଆରମ୍ଭ ହୋଇଛି। ମନେ ରଖନ୍ତୁ, ଏଇଟା ଓଭରଅଲ୍ ସବୁ କାଟାଗୋରୀ ଦିଆଯାଉଛି, ମାତ୍ର ଇଣ୍ଡିଭିଜୁଆଲି ଦିଆଯାଉଛି ଯେଉଁଟା, ସେଇଟା ଭାରତ ସରକାର ଆରମ୍ଭ କରିଛନ୍ତି 1969ରେ। ତାହେଲେ 2024ରେ ଯେଉଁ ଦିଆଯାଇଛି ଦାଦା ସାହେବ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ, ଏଥିରେ ବେଷ୍ଟ ଆକ୍ଟର କାହାକୁ ଘୋଷଣା କରାଯାଇଛି ନା ଶାହରୁଖ ଖାନଙ୍କୁ। ମନେ ରଖନ୍ତୁ, ଜୱାନ ଫିଲ୍ମ ପାଇଁ ଶାହରୁଖ ଖାନଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ଦିଆଯାଇଛି। ସେହିପରି ବେଷ୍ଟ ଆକ୍ଟ୍ରେସ୍ କିଏ ହୋଇଛନ୍ତି ନା ରାଣୀ ମୁଖାର୍ଜୀ। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ରାଣୀ ମୁଖାର୍ଜୀ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ଚଳଚ୍ଚିତ୍ର ପାଇଁ ରାଣୀ ମୁଖାର୍ଜୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଦିଆଯାଇଛି। ସେହିପରି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର କାହାକୁ ନା ଜୱାନ। ଜୱାନ ଫିଲ୍ମକୁ ଶ୍ରେଷ୍ଠ ଚଳଚ୍ଚିତ୍ର ରୂପେ ଘୋଷଣା କରାଯାଇଛି। ସେହିପରି ବେଷ୍ଟ ଡାଇରେକ୍ଟର ସନ୍ଦୀପ ରେଡ୍ଡି, ଯିଏକି ଆନିମଲ୍ ଚଳଚ୍ଚିତ୍ର ପାଇଁ ସନ୍ଦୀପ ରେଡ୍ଡି ଭଙ୍ଗାଙ୍କୁ ବେଷ୍ଟ ଡାଇରେକ୍ଟର ବା ନିର୍ଦ୍ଦେଶକ ପୁରସ୍କାର ଦିଆଯାଇଛି। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଗୁଡ଼ିକ ସବୁ। ସେହିପରି ବେଷ୍ଟ ଆକ୍ଟର କ୍ରିଟିକ୍ସ, ତାହେଲେ କ୍ରିଟିକ୍ସ କ୍ଷେତ୍ରରେ, କ୍ରିଟିକ୍ସ କାଟାଗୋରୀରେ ଶ୍ରେଷ୍ଠ ଅଭିନେତା କିଏ ହେଉଛନ୍ତି ନା ଭିକି କୌଶଲ, ସାମ୍ ବାହାଦୁର ଚଳଚ୍ଚିତ୍ର ପାଇଁ। ତାହେଲେ ମନେ ରଖିବେ, ବେଷ୍ଟ ଆକ୍ଟର ନର୍ମାଲି ହେଲେ ଶାହରୁଖ ଖାନ, କିନ୍ତୁ କ୍ରିଟିକ୍ସ କାଟାଗୋରୀରେ ଭିକି କୌଶଲ। ସେହିପରି ବେଷ୍ଟ ଆକ୍ଟ୍ରେସ୍, କ୍ରିଟିକ୍ସ କାଟାଗୋରୀରେ ବେଷ୍ଟ ଆକ୍ଟ୍ରେସ୍ ହେଉଛନ୍ତି କରୀନା କାପୁର, ଜାନେ ଜାନ ଫିଲ୍ମ ପାଇଁ। ସେହିପରି ବେଷ୍ଟ ଫିଲ୍ମ କ୍ରିଟିକ୍ସ ହେଇଛି ଟୁଏଲ୍ଥ ଫେଲ୍। କ୍ରିଟିକ୍ସ କାଟାଗୋରୀର ବେଷ୍ଟ ଫିଲ୍ମ ହେଉଛି ଟୁଏଲ୍ଥ ଫେଲ୍, କିନ୍ତୁ ନର୍ମାଲି ଜୱାନ, ମନେ ରଖିବେ। ବେଷ୍ଟ ଡାଇରେକ୍ଟର ଇନ୍ କ୍ରିଟିକ୍ସ, ତାହେଲେ କ୍ରିଟିକ୍ସ କ୍ଷେତ୍ରରେ best director Atlee. Best actor in negative role, ତାହେଲେ ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ବବି ଦେଓଲ। ବବି ଦେଓଲ ଆନିମଲ୍ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଖଳନାୟକ ପୁରସ୍କାର ପାଇଛନ୍ତି। ତାହେଲେ ମନେ ରଖିବେ, ଆୱାର୍ଡ଼ ମୁଖ୍ୟତଃ ଦୁଇଟା ଦିଆଯାଉଛି, ଗୋଟେ ହେଲା ନର୍ମାଲି ଦିଆଯାଉଛି, ଆଉ ଗୋଟେ ହେଲା କ୍ରିଟିକ୍ସ କାଟାଗୋରୀରେ। Best actress in comic role Sanya Malhotra. ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, best actor in supporting role, ଏଇଟା ଇମ୍ପୋର୍ଟାଣ୍ଟ, ଅନିଲ କାପୁର। ଅନିଲ କାପୁରକୁ ବେଷ୍ଟ ଆକ୍ଟର ସପୋର୍ଟିଂ ରୋଲ୍ ପାଇଁ ଘୋଷଣା କରାଯାଇଛି, ଏଇ ନାଁଟା ମନେ ରଖିବେ। ସେହିପରି best actress supporting role Dimple Kapadia. Dimple Kapadia Pathaan ଚଳଚ୍ଚିତ୍ର ପାଇଁ ତାଙ୍କୁ best actress in supporting role ପୁରସ୍କାର ଦିଆଯାଇଛି। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଉ ଗୋଟେ ଏଇଟା most important, most versatile actress। ତାହେଲେ ମୋଷ୍ଟ ଭର୍ସାଟାଇଲ୍ ଆକ୍ଟ୍ରେସ୍ ପୁରସ୍କାର କାହାକୁ ଦିଆଯାଇଛି ନା ନୟନଥାରା। ନୟନଥାରାଙ୍କୁ ବେଷ୍ଟ ଭର୍ସାଟାଇଲ୍ ଆକ୍ଟ୍ରେସ୍ ପୁରସ୍କାର ଦିଆଯାଇଛି। ମୋଷ୍ଟ ପ୍ରୋମିଜିଂ ଆକ୍ଟର ବିକ୍ରାନ୍ତ ମାସି। ମନେ ରଖନ୍ତୁ, ମୋଷ୍ଟ ପ୍ରୋମିଜିଂ ଆକ୍ଟର ପୁରସ୍କାର କାହାକୁ ଦିଆଯାଇଛି ନା ବିକ୍ରାନ୍ତ ମାସିକୁ ଦିଆଯାଇଛି, ମନେ ରଖିବେ। ସେହିପରି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର, ଏଇଟା ମନେ ରଖନ୍ତୁ, ବରୁଣ ଜାନ୍ ଆଣ୍ଡ ସଚିନ ଜିଗର। ସଚିନ ଜିଗର, ବରୁଣ ଜୈନଙ୍କୁ ଦିଆଯାଇଛି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗରର ପୁରସ୍କାର, ମନେ ରଖିବେ। ସେହିପରି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍ କାଟାଗୋରୀରେ ଶିଳ୍ପା ରାଓଙ୍କୁ ଦିଆଯାଇଛି। ବେଶରମ ରଙ୍ଗ ପାଇଁ। ତାହେଲେ ଏଇଗୁଡ଼ା ସବୁ ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ, ନିହାତି ରୂପେ ଏକ୍ଜାମ୍ରେ ଆପଣଙ୍କୁ 1 ମାର୍କ ଦେଖିବାକୁ ପାଇବେ। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, take care, bye bye.